ଜୟ ଜଗନ୍ନାଥ ବନ୍ଧୁଗଣ। ଗରିବ ଲୋକଙ୍କର ଗୋଟିଏ କଥା ଅଛି, କଷ୍ଟ, କଷ୍ଟ, କଷ୍ଟ। ବହୁତ ବଢ଼ିଆ ଶବ୍ଦଟା। ଆଉ ଯେଉଁମାନେ ଗରିବ ଆଉ ଯେଉଁମାନେ କଷ୍ଟି, ସେମାନେ ହିଁ ଗରିବ ଲୋକଙ୍କ କଷ୍ଟଟା କ'ଣ ସେମାନେ ହିଁ ବୁଝିପାରିବେ। କିନ୍ତୁ ଆମ ଓଡ଼ିଶାର ରାଜନୀତି ଯାହା ଚାଲିଛି ବର୍ତ୍ତମାନ, ଗୋଟେ ଖଣି ମାଫିଆ ଆଉ ଗୋଟେ ଜମି ମାଫିଆ ମାନେ ଯାଇକି ରାଜ୍ୟସଭାକୁ ଗଲେଣି। ତ ଓଡ଼ିଶାର ରାଜନୀତି କୋଉ ପ୍ରକାର ଯାଉଛି ଆଉ କୋଉ ପ୍ରକାର ଆଗାମୀ ହବ, ଆପଣ ନିଜେ ସ୍ଥିର କରନ୍ତୁ, ନିଜେ ଚିନ୍ତା କରନ୍ତୁ। ଯିଏ ଜନତାଙ୍କର ମନକୁ ଆଘାତ କରିଛନ୍ତି, ସିଏ ରାଜ୍ୟସଭାକୁ ଦଳ ଦୋକାନ ଚେଞ୍ଜ କରିକି ଯାଉଛନ୍ତି। ନିଜ ଉପରେ ତାଙ୍କ ନିଜ ବିଶ୍ୱାସ ନାହିଁ। ତ ଆମ ଉପରେ ଆମେ ମାନେ କ'ଣ କରିପାରିବା? ଆମମାନେ ହିଁ ସବୁ କିଛି କରିପାରିବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।